ପ୍ରତ୍ୟେକ ପୂଜା ପର୍ବରେ କିଛି ନା କିଛି ମିଠା ଆମକୁ ନିହାତି ଦରକାର, ତା ପୁଣି ଘର ତିଆରି ସ୍ପେଶିଆଲ ମିଠା। ଆଜି ମୁଁ ବନେଇ ନେଇଛି ଗଣେଶ ପୂଜା ସ୍ପେଶିଆଲ ବିନା ବୁନ୍ଦି ଛାଞ୍ଚରେ ମୋତିଚୁର ଲଡ଼ୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ମାର୍କେଟ ପରି ଲଡ଼ୁ ଇଏ ପ୍ରସ୍ତୁତ ହେଇଛି। ବହୁତ ରସିଲା ଥିଲା ତା ଭିତର, ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ତ ଆପଣମାନେ ଦେଖନ୍ତୁ ଏ ମୋତିଚୁର ଲଡ଼ୁ କେତେ ସୁନ୍ଦର ହେଇଛି। ଆଜି ଆସନ୍ତୁ ଦେଖିବେ ୟାର ରେସିପି। ରେସିପି ଦେଖିବା ପୂର୍ବରୁ ମୁଁ ଗୋଟେ ଲଡ଼ୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, କେତେ ଜୁସି ଜୁସି ଭିତରୁ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଭିତରୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ପାଟିରେ ଦଉ ଦଉ ସେ ପୁରା ମିଳେଇ ଯାଉଥିଲା। ଏ ଲଡ଼ୁରେ ଯେଉଁ ଚାରମଗଜ ପଡ଼ିଛି, ଲଡ଼ୁ ଖାଇଲା ବେଳକୁ ଚାରମଗଜ ଗୋଟେ ଗୋଟେ ପାଟିରେ ବାଜୁଛି। ଓହ, ଏତେ ଟେଷ୍ଟ ଲାଗୁଥିଲା ଏ ଲଡ଼ୁ, ଅସମ୍ଭବ ଟେଷ୍ଟ। ତ ଚାଲନ୍ତୁ ଦେଖିନେବା ଏ ସୁନ୍ଦର ମୋତିଚୁର ଲଡ଼ୁର ରେସିପି। ରେସିପି ଦେଖିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ଏ ମୋତିଚୁର ଲଡ଼ୁର ରେସିପି। ପ୍ରଥମେ ତ ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲ୍। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ଗିନାରେ 3 ଗିନା ବେସନ ମୁଁ ନେଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ମୋତିଚୁର ଲଡ଼ୁ ବନେଇଲେ ଏମିତି ଗିନା ହେଉ କିମ୍ବା କପ୍ ହେଉ, ଆପଣମାନେ ଯେକୌଣସି ଗୋଟେ ଜାଗାଟେ ସେଟ୍ କରିନେବେ, ମାପିବା ପାଇଁ ମେଜରମେଣ୍ଟ ଠିକ୍ ରହିବ। ଦେଖନ୍ତୁ ଏଇଠି ମୁଁ 3 ଗିନା ବେସନ ନେଇଯାଇଛି। ଗ୍ରାମରେ କହିଲେ ଏଇଟା ଆମର 400 ଗ୍ରାମର ବେସନ ହେବ। ବେସନ ଏଇଠି ସବୁ ଦେଇସାରିବା ପରେ ଏଇଠି ମୁଁ ଦେଇଦେଉଛି ସେଇ ସେମ୍ ଗିନାରେ 2 ଗିନା ପାଣି। ଏଇଠି ଦେଖନ୍ତୁ ପାଣି ମୁଁ ସବୁ ଦେଇଦେଲି। ପାଣି ଦେଇସାରିବା ପରେ ତାକୁ ଭଲ ଭାବରେ ବେସନକୁ ଆମେ ଗୋଳେଇ ନେବା। ବେସନକୁ ଗୋଳେଇବା ଭଲ ଭାବରେ। ଦେଖନ୍ତୁ ଲଡ଼ୁରେ ଟେଷ୍ଟ ଭଲ ଆସିବା ପାଇଁ ଏଇଠି ମୁଁ ଟିକେ ଚିମୁଟାଏ ଲୁଣ ନେଇଯାଇଛି। ଏଇଠି ମୋତେ ଟିକେ ପାଣି କମ୍ ଲାଗୁଛି, ତ ଏଇଠି ମୁଁ ଦର୍ଶକ ବନ୍ଧୁ ଆଉ ହାଫ୍ ଗିନା ପାଣି ଦେଇଦେଉଛି। ଦେଖନ୍ତୁ ଟୋଟାଲି ଏଇଠି ମୁଁ 2.5 ଗିନା ପାଣି ନେଇଛି। ପାଣିକି ଭଲ ଭାବରେ ବେସନ ସହିତ ଗୋଳେଇକି ଭଲ ଭାବରେ ବେସନକୁ ଆମେ ଗୋଳେଇବା, ଫେଣ୍ଟି ନେବା, ଯାହାଫଳରେ ଯେଉଁ ଗୋଟାଳିଆ ହେଇକି ବେସନ ଥିବ ସେ ଭଲ ଭାବରେ ପୁରା ଫିଟିଯିବ ଆଉ ବହୁତ ବଢ଼ିଆ ସେ ପ୍ଲେନ୍ ହେଇଯିବ। ଏଇଠି ଦେଖନ୍ତୁ ବେସନର କନସିଷ୍ଟେନ୍ସି ଠିକ୍ ଏମିତି ହିଁ ରହିବ, ନା ଅଧିକ ପାଣି ହେବ ନା ଅଧିକ ମୋଟା ହେବ, ଏତିକିରେ ରହିବ। ବହୁତ ବଢ଼ିଆ ସେ ଏଇଟା ପ୍ରସ୍ତୁତ ହେବ। ବେସନ ଗୋଳେଇବା ପୂର୍ବରୁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ତେଲକୁ ପ୍ରଥମରୁ ଗରମ କରି ନେଇଛି। ଏଇଠି ଆମେ ଚେକ୍ କରିନେବା ତେଲ ଆମର କେତେ ଗରମ ଅଛି। ଦେଖନ୍ତୁ ବେସନରୁ 2-3 ବୁନ୍ଦା ତେଲରେ ପକାଇବା ପରେ କେତେ ଶୀଘ୍ର ଉପରକୁ ସେ ଉଠି ଆସୁଛି, ତା ମାନେ ତେଲ ବଢ଼ିଆ ସେ ଗରମ ହେଇଯାଇଛି। ତେଲ ଗରମ ହେଇଯିବା ପରେ ଏଇଠି ମୁଁ ବେସନରୁ ଚାମଚରେ ଟିକିଏ ଟିକିଏ ନେଇକି ତେଲରେ ଲମ୍ବା ଲମ୍ବା ସେପ୍ କରିକି ଦେଇଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏତେ ସାଇଜ୍ରେ ବି କରିବା ଦରକାର ନାହିଁ, ଏତେ ବି ଜରୁରୀ ନୁହେଁ ଯେ ସାଇଜ୍ରେ କରିବା। ଆପଣମାନେ ଯେମିତି କରିବେ ସେମିତି ହେଇପାରିବ, ବାସ୍ ଖାଲି ଏମିତି ହିଁ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ସବୁ ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ଟିକେ ପଲଟେଇ ନେଉଛି ଆଉ ପତଳା ପତଳା କରିବେ, ଯାହାଫଳରେ ସେ ଟିକେ କୁରକୁରା ହେଇକି ପ୍ରସ୍ତୁତ ହେବ। ବେସନକୁ ମୋଟା କରିଦେଲେ ଲଡ଼ୁ ଆମର ଭଲ ଦାନା ଦାନା ହେବନି, ମୋତିଚୁର ଲଡ଼ୁ ସେ ଆଉ ହେଇପାରିବନି। ଏମିତି କରିବେ କୁରକୁରା, ବଢ଼ିଆ ସେ ମୋତିଚୁର ଲଡ଼ୁ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପୁରା ବହୁତ ବଢ଼ିଆ ସେ ହେଇଗଲା। ୟାକୁ ଆମେ ଏବେ ବାହାର କରିବା। ବେଶୀ ସମୟ ତେଲରେ ରହିଲେ ଲଡ଼ୁ ଆମର ଟାଣ ହେଇଯିବ। ତ ଏଇଭଳି ହେବା ପରେ ଆପଣମାନେ ବାହାର କରିନେବେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବହୁତ ବଢ଼ିଆ ସେ କୁରକୁରା ହେଇଯାଇଛି। ବେଶୀ କଡ଼ା କରି ଆପଣମାନେ ଛାଣିବେନି, କଡ଼ା କରିବା ଦ୍ୱାରା ଲଡ଼ୁ ଆମର ଟାଣ ହେଇଯିବ। ଦେଖନ୍ତୁ ଏଇ ପ୍ରୋସେସ୍ରେ ସବୁଗୁଡ଼ାକ ମୁଁ ଏବେ ଏମିତି ବେସନକୁ ଛାଣି ନେବି। ଏଇଠି ଦେଖନ୍ତୁ ମୁଁ ସବୁ ବେସନକୁ ଛାଣି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ କେତେ କୁରକୁରା ହେଇଛି। ଏମିତି ହିଁ ହେବା ଦରକାର। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ସେ କୁରକୁରା ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ପତଳା ପତଳା ଆଉ କୁରକୁରା ହେଇଛି। ଏମିତି ହିଁ ଛାଣିବେ ଆପଣମାନେ କୁରକୁରା ଆଉ ପତଳା ପତଳା କରିକି। ତାପରେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ଟେ ନେଇଯାଇଛି। ଗ୍ରାଇଣ୍ଡର ଗ୍ଲାସ୍ରେ ମୁଁ ଛୋଟ ଛୋଟ ପିସ୍ କରିକି ସବୁ ଏଇ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇଦେଉଛି। ଦେଖନ୍ତୁ ଥଣ୍ଡା ହେବା ପରେ ଆପଣମାନେ ଦେବେ।
ଏମିତି ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇକି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଖଦଡ଼ିଆ କରିକି ତାକୁ ବାଟିକି ନେଇ ଆସିବି। ଦେଖନ୍ତୁ, କେତେ ବଢ଼ିଆ ସେ ଖଦଡ଼ିଆ କରିକି ଦାନା ଦାନା କରିକି ମୁଁ ନେଇ ଆସିଛି ବାଟିକି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ଖଦଡ଼ିଆ ଆଉ ଦାନା ଦାନା ହେଇଛି। ଏମିତି ଦାନା ଦାନା କରିକି ଗ୍ରାଇଣ୍ଡିଙ୍ଗ କଲେ ଲଡ଼ୁ ଆମର ବହୁତ ବଢ଼ିଆ ମୋତିଚୁର ଲଡ଼ୁ ପ୍ରସ୍ତୁତ ହେଇଯିବ। ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇକି ବେଶୀ ଜୋରରେ ଗ୍ରାଇଣ୍ଡରକୁ ଚଲେଇବେନି, ନହେଲେ ପ୍ଲେନ୍ ହେଇଯିବ। ଥରେ ଦୁଇଥର ଗ୍ରାଇଣ୍ଡରକୁ ବୁଲେଇ ବାହାର କରି ଆଣିବେ ତ ଏମିତି ଖଦଡ଼ ଆଉ ଦାନା ଦାନା ହେଇ ରହିବ। ଏଇଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଇଛି। କଡ଼େଇରେ ଏବେ ମୁଁ ଦେଇଦେଉଛି ଗୋଟେ ଗିନା ଚିନି। ଦେଖନ୍ତୁ, ଯେଉଁ ଗିନାରେ ମୁଁ ନେଇଯାଇଥିଲି 3 ଗିନା ବେସନ, ସେଇ ଗିନାରେ ମୁଁ ମାପିକି ଗୋଟେ ଗିନା ଚିନି ନେଇଯାଇଛି। ଗୋଟେ ଗିନା ଚିନିରେ ମାପିକି ମୁଁ 2 ଗିନା ପାଣି ଏଠି ଦେଇଦେଉଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି। ଗ୍ୟାସ୍କୁ ଅନ୍ କରିକି ହାଇ ସ୍ପିଡ଼ରେ ରଖି ଚିନି ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇବା। ଆଉ ଏଇଠି ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଯିବା ପରେ ମୁଁ ଏବେ ଦେଇଦେବି ଅରେଞ୍ଜ ଆଉ ରେଡ଼୍ର ଫୁଡ଼୍ କଲର୍କୁ ଦେଇଦେଉଛି। ଏବେ ଏଇ ଚିନି ପାଣିରେ ଦେଇକି ତାକୁ ଭଲ ଭାବରେ ମିଶାଇକି ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିଶାଇକି ଗୋଳେଇ ନେଲି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ରେ ରଖିକି ୟାକୁ ଫୁଟିବା ପାଇଁ 5 ମିନିଟ୍ ମୁଁ ଏଇଠି ଛାଡ଼ି ନେଉଛି। ଦର୍ଶକ ବନ୍ଧୁ, ଏଇଠି 5 ମିନିଟ୍ ହେଇସାରିବା ପରେ ଆମେ ଚିନି ଶିରାକୁ ଏବେ ଚେକ୍ କରିନେବା। ଆମେ ଏତେ ବି ଚିନି ଶିରାକୁ କଡ଼ା କରି ପାଗ କରିବାନି, ଯେମିତିକି ଆମ ହାତରେ ଧରିଲେ ଗୋଟେ ସୂତା ପରିକା ପୁରା ବାହାରୁଥିବ। ସେମିତି ବି ଆମର ଗୋଟେ ସୂତା ଦରକାର ନାହିଁ। ତ ହାତକୁ ଯେମିତି ବହଳିଆ ଲାଗୁଥିବ, ମୋଟା ଲାଗୁଥିବ, ତ ସେତିକି ହିଁ ପାଗ ଚିନିର ଦରକାର। ତ ଏଇଠି ଭଲ ଭାବରେ ପାଗ ହେଇଗଲାଣି ଚିନି ଆମର। ଏବେ ଏଇ ଚିନି ଶିରାରେ ଛଣା ବେସନର ଗୁଣ୍ଡକୁ ମୁଁ ଆଡ଼୍ କରି ନେଉଛି। ଏବେ ବି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଛି। ଏସବୁ ଦେଇସାରିବା ପରେ ଚାରୁମଗଜ କିଛି ମୁଁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଚିନି ଶିରାରେ ବେସନର ଗୁଣ୍ଡକୁ ମୁଁ ମିଶାଇ ନେଉଛି। ଏଇଠି ଭଲ ଭାବରେ ମିଶାଇ ସାରିବା ପରେ ମୁଁ ଏବେ ୟା ଦେହରେ ଆଡ଼୍ କରି ନେଉଛି ଗ୍ରୀନ୍ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ। ତାପରେ ନେଇଯାଇଛି ହାଫ୍ ଚାମଚ ଘିଅ। ଘିଅ ଦେବା ଦ୍ୱାରା ଆମ ମୋତିଚୁର ଲଡ଼ୁ ଅତି ଟେଷ୍ଟ ଲାଗିବ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ମୁଁ ଲୋ ଟୁ ମିଡ଼ିୟମ୍ରେ ରଖିଛି। ଏଇଟା ଆହୁରି ମୋଟା ଆଉ ଶୁଖା ହେବା ପର୍ଯ୍ୟନ୍ତ ଆମେ ମିଶାଇ ନେବା, ତାକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଛଣା ବେସନର ଗୁଣ୍ଡ ଚିନି ଶିରାକୁ ଭଲ ଭାବରେ ଟାଣି ନେଇଛି ଆଉ ଭଲ ଭାବରେ ଛଣା ବେସନର ଗୁଣ୍ଡ ଭଲ ଭାବରେ ଫୁଲି ଯାଇଛି ଆଉ ଶୁଖା ମଧ୍ୟ ହେଇଯାଇଛି। ଏଇଠି ଆମର କନସିଷ୍ଟେନ୍ସି ବହୁତ ବଢ଼ିଆ ଅଛି ଲଡ଼ୁ ପ୍ରସ୍ତୁତ କରିବାକୁ। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଇକି କଡ଼େଇକି ତଳକୁ ଓହ୍ଲେଇ ନେବି। ଏଇଠି ଦେଖନ୍ତୁ, ଯେଉଁ ଥାଳିରେ ମୁଁ ବେସନ ଛାଣିକି ରଖିଥିଲି, ସେଇ ଥାଳିରେ ଆମେ ଏବେ ପାଗ ବେସନ ଗୁଣ୍ଡକୁ ରଖିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଦାନା ଦାନା ଭଳିଆ ହେଇଛି। ଏବେ ଆମେ ୟାକୁ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଥଣ୍ଡା ହେଇଯିବା ପରେ ଏମିତି ହାତରେ ଆମେ କିଛି ନେଇକି ଅଳ୍ପ ଅଳ୍ପ ବେସନ ପାଗ ଗୁଣ୍ଡକୁ ତାକୁ ଭଲ ଭାବରେ ଲଡ଼ୁ ଆକାର ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମୋତିଚୁର ଲଡ଼ୁ ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ପ୍ରସ୍ତୁତ ହେଇଯାଉଛି। ଏଇଟା ଥଣ୍ଡା ହେଲା ପରେ ଯାଇକି ଆପଣମାନେ ଲଡ଼ୁର ସେପ୍ ଦେବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦୁଇ ହାତରେ ମୁଁ ଏମିତି ତାକୁ ଚିକଣ କରିକି ଗଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମୋତିଚୁର ଲଡ଼ୁ। ବିନା ବୁନ୍ଦି ଛାଞ୍ଚରେ ଆମର ମୋତିଚୁର ଲଡ଼ୁ ଏଠି ପ୍ରସ୍ତୁତ ହେଇଗଲା। ତ କେମିତି ଲାଗିଲା ଆପଣମାନଙ୍କୁ ଆମର ଏଇ ମୋତିଚୁର ଲଡ଼ୁ? ବହୁତ ବଢ଼ିଆ ହେଇଛି ଏ ମୋତିଚୁର ଲଡ଼ୁ। ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଏଇଠି ମୁଁ ରଖିନେଇଛି ସଜେଇକି। ଦେଖନ୍ତୁ, ପ୍ଲେଟ୍ରେ କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ମୋତିଚୁର ଲଡ଼ୁର ରେସିପି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।